ହ୍ୟାଲୋ ଫ୍ରେଣ୍ଡ, MB job ଅପଡ଼େଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏ ଭ୍ୟାକେନ୍ସି ଆସିଛି ଫିଜିକାଲ୍ ଏଜୁକେସନ୍ ଟିଚର୍, ଯାହାକି ଇନିସିଆଲି ଆପଏଣ୍ଟମେଣ୍ଟର, ଯାହାକି SC ST development ତରଫରୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ଏଠି କହି ରଖୁଛି ଯେ ଚ୍ୟାନେଲକୁ ଯେତେବେଳେ ଆପଣମାନେ ନୂଆ ହୋଇଥିବେ, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ, ଯାହାଫଳରେ ଅଲ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ନୋଟିସ୍ ନମ୍ବର ହେଲା ଦେଖନ୍ତୁ 2100। ଡେଟ୍ ଦେଖନ୍ତୁ 25/4/2022। ଲେଟେଷ୍ଟ ଅପଡ଼େଟ୍ ଯାହାକି ଦେଖନ୍ତୁ, ପୋଷ୍ଟ ନାମ ହେଲା ଫିଜିକାଲ୍ ଏଜୁକେସନ୍ ଟିଚର୍ ଇନିସିଆଲ୍ ଆପଏଣ୍ଟମେଣ୍ଟର, ଯାହାକି ରିଟନ୍ ଏକ୍ଜାମିନେସନ୍ ଦ୍ୱାରା ଅନୁଷ୍ଠିତ ହେବ। ଯାହାର ପିଇଟିର ଟୋଟାଲ୍ ପଦବୀ ଦେଖିଲେ 18 ଗୋଟି ପଦବୀ ଅଛି, ଯେଉଁଥିରେ ST ତିନୋଟି, ଯାହାକି ମେନ୍ର, ST ଓମେନ୍ର ଗୋଟିଏ, SC ମେନ୍ର ଦୁଇଟି, SC ଓମେନ୍ର ଦୁଇଟି, SEBC ମେନ୍ର ଦୁଇଟି, SEBC women 0। ଦେଖନ୍ତୁ, UR ମେନ୍ର ପାଞ୍ଚଟି, UR women ପାଇଁ ତିନୋଟି। ସର୍ବମୋଟ ପଦବୀ ଯାହାକି ଟୋଟାଲ୍ 18 ଗୋଟି ପଦବୀ ଅଛି। ଦେଖନ୍ତୁ, ଏହାକୁ ଜେନେରାଲ ଏଲିଜିବିଲିଟି କଥା ଦେଖିଲେ ଆପଣମାନେ ଏଇଠି ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ତା ସହିତ 10thରେ ଓଡ଼ିଆରେ ପଢ଼ିଥିବା ଆବଶ୍ୟକ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମାନେ ବ୍ୟାଚଲର ଡିଗ୍ରୀ ପିଲା ବି ଏହାକୁ ଆବେଦନ କରିପାରିବେ, ଆର୍ଟ ଯେମିତିକି ଆର୍ଟସ, ସାଇନ୍ସ, କମର୍ସ। ତା ସହିତ ଆପଣମାନଙ୍କର CTBTର ବି ସାର୍ଟିଫିକେଟ୍ ଥିବା ଦରକାର। ସେ ଦେଖନ୍ତୁ, ଏଜ୍ କଥା ଦେଖିଲେ 21 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ଏହାକୁ ଆବେଦନ କରିପାରିବେ, ଯାହାର ଏଜ୍ କାଲକୁଲେଟ୍ ହେବ 30 ନଭେମ୍ବର 2021 ଠାରୁ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଦେଖିଲେ ଫିଜିକାଲ୍ ଏଜୁକେସନ୍ର +2 ଅର୍ ଇକ୍ୱିଭାଲେଣ୍ଟର ଯାହାକି ଦରକାର ହେଉଛି, ଯେଉଁଥିରେ ମିନିମମ୍ ଯାହାକି 50% ଏଗ୍ରିଗେଟ୍ ମାଗୁଛି, ଯାହାକି CPBEd, BPEd, MPBEd ପାଇଁ। ଦେଖନ୍ତୁ, ସେହିପରି SC, ST, PH, SEBC ହେଲେ 45% ହେଲେ ଚଳିବ। ରିଜର୍ଭେସନ୍ କଥା ଦେଖିଲେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଲ୍ SC, ST, ଏମାନଙ୍କ ପାଇଁ ବି ରିଜର୍ଭେସନ୍ ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଅଛି। ଦେଖନ୍ତୁ, ଏହାର ସାଲାରୀ କଥା ଦେଖିଲେ ପିଇଟିର 13,800 ଟଙ୍କା ସାଲାରୀ ଅଛି। ସିଲେକ୍ସନ୍ କଥା ଦେଖିଲେ ରିଟନ୍ ଏକ୍ଜାମିନେସନ୍ ଦ୍ୱାରା ହେବ, ଯାହାକି 100ଟା କୋଶ୍ଚିନ୍ 100 ମାର୍କ ପଡ଼ିବ। ସେହିପରି ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ସବୁ ଆଟାଚ୍ କରିବାକୁ ପଡ଼ୁଛି। ସେଲ୍ଫ ଆଟେଷ୍ଟେଡ଼ କପି ଯାହାକି ସାର୍ଟିଫିକେଟ୍ର ଦରକାର ହେଉଛି। ଆଉ ଗୋଟେ ଦେଖନ୍ତୁ, ବିଇଡ଼ିର ଆପଣମାନେ ସାର୍ଟିଫିକେଟ୍ ଥିଲେ ସେଲ୍ଫ ଆଟେଷ୍ଟେଡ଼ ଦରକାର ହେଉଛି। ଆଉ ସେଲ୍ଫ ଆଟେଷ୍ଟେଡ଼ ଫଟୋ କପି ଯାହାକି OSSTETର ପାସ୍ ସାର୍ଟିଫିକେଟ୍ ଦରକାର ହେଉଛି। ସେଲ୍ଫ ଆଟେଷ୍ଟେଡ଼ କାଷ୍ଟ ସାର୍ଟିଫିକେଟ୍ର ବି ଦରକାର ହେଉଛି। ସେଲ୍ଫ ଆଟେଷ୍ଟେଡ଼ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ହେଉଛି। ସେଲ୍ଫ ଆଟେଷ୍ଟେଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ବି ସାର୍ଟିଫିକେଟ୍ ଦରକାର ହେଉଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ ବା ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ ବା ସ୍ପୋର୍ଟସ୍ ପର୍ସନ୍ ହେଇଥିବେ, ସେମାନଙ୍କର ସାର୍ଟିଫିକେଟ୍ର ଜେରକ୍ସ, ସେଲ୍ଫ ଆଟେଷ୍ଟେଡ଼ କପି ଏହାକୁ ଇନଭଲ୍ଭ କରିକି ପକାଇବେ। ଦେଖନ୍ତୁ, ମିନିମମ୍ର ତିନୋଟି ଫଟୋ ରିସେଣ୍ଟ ସାଇଜ୍ର ପାସପୋର୍ଟ କଲର୍ ଫଟୋ ଦରକାର ହେଉଛି। ଦେଖନ୍ତୁ, ମୋଡ଼ ଅଫ୍ ସିଲେକ୍ସନ୍ କଥା ଦେଖିଲେ ଏହା କମ୍ପିଟେଟିଭ୍ ମାଧ୍ୟମରେ ଏହା ସିଲେକ୍ସନ୍ ହେବ। ଦେଖନ୍ତୁ, ଏହାକୁ କେଉଁ ଆଡ୍ରେସ୍ରେ, ପୋଷ୍ଟାଲ ଆଡ୍ରେସ୍ରେ ଏହାକୁ ଆବେଦନ କରିବେ। The District Welfare Officer, Kandhamal, at post Phulbani, District Kandhamal, pin 762001, ଯାହାକି ରେଜିଷ୍ଟର୍ଡ଼ ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଯାହାକି 22/5/2022 ସନ୍ଧ୍ୟା 5ଟା ପୂର୍ବରୁ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏହି ଫର୍ମଟା ଆପଣମାନେ ଏଇଠି ଦେଖିପାରୁଥିବେ। ଆପଣମାନଙ୍କର ନେମ୍ ଦେବେ, ଫାଦର ଦେବେ, personal address, permanent address, all detail fill up କରିକି, ଏହା ବାୟୋଡାଟା ଫିଲ୍ଅପ୍ କରିକି ଆପଣମାନେ ସେ ଆଡ୍ରେସ୍, ପୋଷ୍ଟାଲ ଆଡ୍ରେସ୍ରେ ଫର୍ମଟା ପକାଇବେ। ଦେଖନ୍ତୁ, ସବଜେକ୍ଟ କଥା ଦେଖିଲେ total education physical education ଟିଚରର written examination କଥା ଦେଖିଲେ ଟୋଟାଲ୍ ଡ୍ୟୁରେସନ୍ 90 ମିନିଟ୍ ରହିବ, ଯେଉଁଥିରେ 100ଟା ଅବଜେକ୍ଟିଭ୍ କୋଶ୍ଚିନ୍ ରହିବ, ଯାହାକି ଟୋଟାଲ୍ 100 ମାର୍କ ରହିବ। ଦେଖନ୍ତୁ, ପେପର ୱାନ୍ରେ GK ପଡ଼ିବ 20 ମାର୍କ, ରିଜନିଂ ପଡ଼ିବ 20 ମାର୍କ, କମ୍ପ୍ୟୁଟର ଲିଟରେସି ପଡ଼ିବ 10 mark, pedagogy, educational management policy and evaluation ପଡ଼ିବ 20 ମାର୍କ, ସବଜେକ୍ଟ ପଡ଼ିବ 30 ମାର୍କ, ଯାହାର ଟୋଟାଲ୍ ମାର୍କ 100 ମାର୍କ ପଡ଼ିବ। ଦେଖନ୍ତୁ, ଟୋଟାଲ୍ ସେକେଣ୍ଡ ଦେଖନ୍ତୁ, ପେପର ୱାନ୍ରେ 70ଟା, ପେପର ୱାନ୍ରେ 70 ମାର୍କ ପଡ଼ିବ MCQ ଟାଇପ୍ର।
ଯେଉଁଥିରେ ଫୁଲ୍ ମାର୍କ 70 ରହିବ। ଲାଙ୍ଗୁଏଜ୍ ବୋଥ୍ ଇଂଲିଶ, ଓଡ଼ିଆ ରହିବ। ଯାହାର ସବଜେକ୍ଟ ରହିବ GK, current affair, reasoning, computer, pedagogy, educational management, policy and evaluation ରହିବ। ପେପର ଟୁରେ ରହିବ MCQ ଟାଇପ୍ର 30ଟା question, 30 mark, full mark 30 mark ରହିବ। ଲେଭେଲ୍ ରହିବ ଗ୍ରାଜୁଏସନ୍ ଲେଭେଲ୍ର, both English and Odia language ରହିବ। ସବଜେକ୍ଟ ରହିବ ଫିଜିକାଲ୍ ଏଜୁକେସନ୍ର। ଦେଖନ୍ତୁ, ଏଇଠି ଆପଣମାନେ ସବଜେକ୍ଟଟା ଦେଖିପାରୁଥିବେ, କ'ଣ କ'ଣ ସବଜେକ୍ଟର ସିଲାବସ୍ ପଡ଼ିବ। ନଚେତ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଟେଲିଗ୍ରାମ ଲିଙ୍କ୍। ସେ ଲିଙ୍କ୍କୁ ଯାଇକି ଏହାର PDFଟାକୁ ଆପଣମାନେ ଡାଉନଲୋଡ଼୍ କରିକି ଫର୍ମଟା ଫିଲ୍ଅପ୍ କରି ଏହି ପୋଷ୍ଟାଲ୍ ଆଡ୍ରେସ୍ ଏଇଠି ଆପଣମାନେ ଦେଖିପାରୁଥିବେ, postal the District Welfare Officer, Kandhamal, at post Phulbani, District Kandhamal, pin 76 D 2001, ଯାହାକି ରେଜିଷ୍ଟର୍ଡ଼ ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ 22/5/2022 ପୂର୍ବରୁ ଏହାକୁ ଆବେଦନ କରିପାରିବେ, ଯାହାକି ଫିଜିକାଲ୍ ଏଜୁକେସନ୍ ଟିଚର ସର୍ବମୋଟ ପଦବୀ 18 ଗୋଟି ପଦବୀର। ଏତିକି ଇନଫର୍ମେସନ୍ ଥିଲା, ଆପଣମାନଙ୍କୁ ଜଣେଇଲି। ଭିଡ଼ିଓଟି ଭଲ ଲାଗିଥିବ ଯେତେବେଳେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାବାକୁ ଯେମିତି ଭୁଲିବେନି, ଯାହାଫଳରେ ଏମିତିକା ଅଲ୍ SSC, bank, railway, ସମସ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସର୍ବପ୍ରଥମେ ଅପଡ଼େଟ୍ ଆପଣମାନେ ପାଇପାରିବେ। ଜୟ ହିନ୍ଦ, ଜୟ ଭାରତ।